ପରିଚୟ ଦିଅ।
ଆମର ଆଜି ମୀନା ବଜାର 3 ନମ୍ବର ୱାର୍ଡ଼ରେ ଅନୁଷ୍ଠିତ ହେଲା। ଆମର ପ୍ରିୟ ବସନ୍ତ ଭାଇ ତାର ଶୁଭ ଉଦ୍ଘାଟନ କଲେ। ଏ ମୀନା ବଜାର ହେବା ଦ୍ୱାରା ଆମ ଅଞ୍ଚଳର ଯେଉଁ ଅଛନ୍ତି, ପରିବାର ରହିକି ରହୁଛନ୍ତି, ସେମାନେ ଏଠି ବିଭିନ୍ନ ପ୍ରକାର ଜିନିଷ କିଣିପାରିବେ, ଛୋଟ ବଡ଼ ଜିନିଷ କିଣିପାରିବେ। ଯେଉଁମାନେ ଉଠା ଦୋକାନ କରିକି ଆସି ରହିଛନ୍ତି, ମୀନା ବଜାର କରିଛନ୍ତି, ସେମାନେ ବି କିଛି ଉପକୃତ ହେଇପାରିବେ। ଏମିତିଆ ମୀନା ବଜାର ସବୁ ବର୍ଷ ହେଲେ ଆମେ ଅଞ୍ଚଳବାସୀ ବହୁତ ଖୁସି ହେବୁ।
ଆଜି ପାରାଦୀପର ୱାର୍ଡ଼ ନମ୍ବର 3ର ତ୍ରିନାଥ ବଣିଆ ସଂଘ ଉତ୍ସବ ପଡ଼ିଆରେ ଏକ ମିନି ମୀନା ବଜାର ଉଦ୍ଘାଟନ କରାଯାଇଛି। ଏହି ୱାର୍ଡ଼ଟି, 3 ନମ୍ବର ୱାର୍ଡ଼ଟି ଏକ ଜନବହୁଳ ଅଞ୍ଚଳ ଏବଂ ବିଭିନ୍ନ ବ୍ୟବସାୟୀମାନେ, ମାଛ ବ୍ୟବସାୟୀ, ଶୁଖୁଆ ବ୍ୟବସାୟୀ, ବିଭିନ୍ନ ବର୍ଗର ଲୋକ ଏଠି ବସବାସ କରନ୍ତି ବହୁ ସଂଖ୍ୟାରେ। ଏବଂ ଏଠି ମିନି ମୀନା ବଜାରଟା ପଡ଼ିଥିବାରୁ ଏଠି ଲୋକାଲ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ଉପକୃତ ହେବେ ଏବଂ ବିଶେଷ କରି ଯେଉଁ ଛୋଟ ବଡ଼ ବ୍ୟବସାୟୀମାନେ ଏଠି ବ୍ୟବସାୟ ପକାଇବେ, ସେମାନେ ମଧ୍ୟ କିଛି ଲାଭ ଉଠାଇ ପାରିବେ, ତାଙ୍କ ବ୍ୟବସାୟରେ ଲାଭାଂଶ କରିପାରିବେ ଏବଂ ତାଙ୍କ ପରିବାର ପ୍ରତି ସହାୟକ ହେବ। ଏବଂ ଏଇ ଅଞ୍ଚଳବାସୀଙ୍କର କିଛି ଛୋଟ ଛୋଟ ଜିନିଷ, ଘରକରଣା ଜିନିଷ ମଧ୍ୟ ଏଠି ଉପଲବ୍ଧ ହେବ, ସେମାନେ ମଧ୍ୟ କିଣିପାରିବେ, ନିଜ ଘର କାମରେ ଲଗାଇ ପାରିବେ। ଏଇଭଳି ଛୋଟ ଛୋଟ ଆୟୋଜନ ମଧ୍ୟରେ କିଛି ଯେଉଁମାନେ ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀ, ଯେଉଁମାନେ ଏଇ ବ୍ୟବସାୟ କରି ବର୍ଷ ସାରା ବିଭିନ୍ନ ଜାଗାରେ ଯାନିଯାତ୍ରାରେ ଉତ୍ସବ ଅନୁଷ୍ଠାନ ଚଳୁ, ସେମାନଙ୍କ ଉପକାର ହେବେ ଏବଂ ଅଞ୍ଚଳବାସୀ କିଛି ଶସ୍ତା ସାମଗ୍ରୀ ଜିନିଷ ମଧ୍ୟ ନିଜ ପାଖରେ, ନିଜ ଘର ପାଖରେ ଉପଲବ୍ଧ, ସେମାନେ ମଧ୍ୟ ପାଇପାରିବେ। ମୁଁ ଏଇ ଯେଉଁ ଛୋଟ ଅନୁଷ୍ଠାନଟା ଏଠି ଆରମ୍ଭ ହୋଇଛି, ମୁଁ ଏହାର ସଫଳତା କାମନା କରୁଛି।
ଏ କେତେ ଦିନ ଧରି ଚାଲିବ?
ଏ ପାଖାପାଖି 8 ଦିନ ଧରି ଚାଲିବ ଏବଂ ଯଦି ଅଧିକା ଦିନ ଚାଲିପାରିବ, କର୍ମକର୍ତ୍ତାମାନେ ଡିସାଇଡ଼୍ କରିବେ, ଅଧିକା ଦିନ ଚାଲିଲେ ଚଲେଇଯିବ।
ଭାଇ, ପରିଚୟ ଦିଅ।
ମୋ ନାଁ ଧନେଶ୍ୱର ସାହୁ, ତ୍ରିନାଥ ମତ୍ସ୍ୟଜୀବୀ ସଂଘର ସଭାପତି ରୂପେ କାର୍ଯ୍ୟ ତୁଲାଉଛି। ଆମର ଏଠି ବସ୍ତିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, 200 ଫ୍ୟାମିଲି। ତେଣୁ ସମସ୍ତେ ବ୍ୟବସାୟରେ ଲିପ୍ତ। ଯାହା ହେଉ, ଆମର ଏବେ ଜଷ୍ଟ ସରିଲା ଯେଉଁ ତ୍ରିନାଥ ମତ୍ସ୍ୟଜୀବୀ ସଂଘର 23ତମ ବାର୍ଷିକ ଉତ୍ସବ, ପୂଜା ଉତ୍ସବ, ଅଷ୍ଟମ ପ୍ରହରୀ, ପାଲା ଏବଂ ଭଜନ ସମାରୋହ ସବୁ ଚାଲିଲା। ଲୋକମାନେ ସବୁ ବହୁତ ଭକ୍ତିରେ ଆଉ ଭାଇଚାରା ମିଶି ସବୁ ମିଶି ଚଳିଲେ, ଭକ୍ତି ଭାବରେ ବାନ୍ଧି ହେଲେ। ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଅଛି, ଶୃଙ୍ଖଳିତ ଭାବେ ଏଠି ଆମେ ଚଳୁଛୁ। ଆଉ ଏବେ ମୀନା ବଜାର ପଡ଼ିଲା, ବ୍ୟବସାୟୀ ଉପକୃତ ହେବା ସଙ୍ଗେ ସଙ୍ଗେ ଆମର ଏଠି ପିଲାମାନେ ବହୁତ ଗୋଟାଏ ଆନନ୍ଦର ଖୋରାକ ପାଇବେ, ମୌଜ ମଜଲିସରେ ସମୟ ବିତେଇବେ। ତେଣୁ ଗତ ବର୍ଷ ପଡ଼ିଥିଲା, ଏ ବର୍ଷ ମଧ୍ୟ ଲୋକମାନଙ୍କ ଅନୁରୋଧରେ ଆମେ ଡାକିଛୁ ଆଉ ଏମିତି ଚାଲିବ ପ୍ରତିବର୍ଷ। ଯାହା ହଉ, ଲୋକମାନେ ଖୁସି ଅଛନ୍ତି।
ଏ କେତେ ବର୍ଷ ହେଲାଣି ମୀନା ବଜାର ହେଉଛି?
ମୀନା ବଜାର 2 ବର୍ଷ ହେଲା, କିନ୍ତୁ ଆମର 23 ବର୍ଷ ହେଲାଣି। ଆମର ଯେଉଁ ପୂଜା ଉତ୍ସବ, ତ୍ରିନାଥ ମନ୍ଦିର ବାର୍ଷିକ ପୂଜା ଉତ୍ସବ 23 ବର୍ଷ ଧରି ଚାଲିଲାଣି, ବହୁ ସମାରୋହରେ ହେଉଛି। ପାରାଦୀପରେ ପ୍ରାୟ ପ୍ରସିଦ୍ଧ ଭାବେ ପରିଗଣିତ ହେଲାଣି। ଆଉ ମୀନା ବଜାର ଗତ ବର୍ଷ ହେଇଥିଲା, ଏ ବର୍ଷ ଦ୍ୱିତୀୟ ବର୍ଷ ଚାଲିଛି।
କ'ଣ କହିବେ ତ ସବୁ ଲୋକମାନଙ୍କୁ ମୀନା ବଜାର ପାଇଁ?
ମୀନା ବଜାରରେ ଲୋକମାନେ ସବୁ ଘରେ ରହୁଛନ୍ତି, ସ୍ତ୍ରୀ ଲୋକମାନେ, ପିଲା ଛୁଆ ଘରେ ରହୁଛନ୍ତି। ଏଠି ତ ବେଶୀ ଖେଳକୁଦ ପାଇଁ ସୁବିଧା ପାଉନାହାନ୍ତି। ମୀନା ବଜାର ପଡ଼ିଲା, ଛୋଟ ଛୋଟ ଜିନିଷ କିଣିବା ସହିତ ସନ୍ଧ୍ୟାବେଳେ ଆସି ବୁଲି ଗୋଟା ସମୟ ବିତେଇବେ, ଖୁସି ମନେଇବେ। ଆଉ ଲୋକମାନଙ୍କ ପାଇଁ ବହୁତ ଭଲ ହେବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।